ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ବନିତା ବେହେରା, LNK ସର୍ଭିସେସ୍ର ଆସିଷ୍ଟାଣ୍ଟ ଅପରେସନ୍ ମ୍ୟାନେଜର। ମୁଁ କହିବାକୁ ଚାହୁଁଛି ଯେ ଦୀର୍ଘ 3-4 ଦିନ ହେଲାଣି ଯେଉଁ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି ଆମର ମୋ ବସ୍କୁ ନେଇକି ଭୁବନେଶ୍ୱରରେ, ତ ମୁଁ ତାକୁ ନେଇକି କିଛି କହିବାକୁ ଚାହୁଁଛି ଯେ ଯାହା ବି ଚାଲିଛି, ଯେଉଁ ବି ମିଛ ଆଲିଗେସନ୍ ଗୁଡ଼ା ଚାଲିଛି ହାୟର ଅଫିସରମାନଙ୍କ ନାଁରେ କି କିଛି କିଛି ସଠିକ୍ ପ୍ରମାଣ ନେଇକି କିଛି ବି ତାକୁ ନେଇକି କିଛି କରାଯାଉ। ଆଉ ସଠିକ୍ ପ୍ରମାଣ ନଥାଇକି ଯେଉଁ ମିଛ ଆଲିଗେସନ୍ ଯିଏ ନାଇଁ ଯାହା କହିଦେଲେ, ଆମର ଯେଉଁ 400 କଣ୍ଡକ୍ଟର ଅଛନ୍ତି, ଗାଇଡ଼ମାନେ ଅଛନ୍ତି, ସେମାନେ ସେଫ୍ଟି ଫିଲ୍ କରୁନାହାନ୍ତି। ଏଇ ବସ୍ରେ ଦିନକୁ 3 ଲକ୍ଷ ଲୋକ ଟ୍ରାଭେଲ୍ କରୁଛନ୍ତି, ଯାହାଫଳରେ ସେମାନେ ବି ସେଫ୍ଟି ଫିଲ୍ କରୁନାହାନ୍ତି। ସରକାରଙ୍କର ଏତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଅଛି ଏଇଟା, ସରକାରକୁ ଏଥିରେ ବଦନାମ କରାହେଲା ପରିକା କରାଯାଉଛି। ସାର୍, ତାଙ୍କ ପାଖରେ ସେମିତି କିଛି ପ୍ରୁଫ୍ ଅଛି କି? ଯେଉଁ ପାଞ୍ଚ ଜଣଙ୍କ ନାଁରେ ଯିଏ ଆଲିଗେସନ୍ ଆଣୁଛନ୍ତି, ତା ପାଖରେ ସେମିତି କିଛି ପ୍ରୁଫ୍ ଅଛି? ସେମିତି କିଛି ବି ପ୍ରୁଫ୍ ନାହିଁ। ଯଦି ପର୍ଟିକୁଲାର ଆଉ ଯଦି କାହାର ପାଞ୍ଚ ଜଣଙ୍କ ଯାହା ନାଁରେ ଅଡ଼ିଓ ଅଛି ତା ପାଖରେ?
ଅଡିଓ ଅଛି? ଜଣଙ୍କର ଅଛି।
ହଁ, ଜଣଙ୍କର ଅଛି। ସେ ପାଞ୍ଚ ଜଣଙ୍କ ନାଁରେ କାହିଁକି ସେ ଆଲିଗେସନ୍ ଲଗେଇଛି? ଯଦି ଜଣଙ୍କର ଅଛି, ପାଞ୍ଚ ଜଣ ସେମାନେ କ'ଣ କଲେ? ବାକି ସିଏ କିଛି ସାଙ୍ଗ ନାହିଁ ମ୍ୟାଡ଼ାମ୍।
ସୁପରଭାଇଜର କହୁଛି, ମୋ ପାଖରେ 10 ହେବ, ମୁଁ ତମକୁ ଡ୍ୟୁଟି ରଖିବିନି।
ସାର୍, ସିଏ ଦୀର୍ଘ 5 ବର୍ଷ ହେଲାଣି ଏଠି କାମ କରିକି ଆସୁଛନ୍ତି। 5 ବର୍ଷ ପରେ ସିଏ ଆଉ ଥରେ ସିଏ ଦେଢ଼ ବର୍ଷ ଖଣ୍ଡେ, ସିଏ ଦେଢ଼ ବର୍ଷରୁ 2 ବର୍ଷ ହେଲା ସେ ଆସିନାହାନ୍ତି ଟୋଟାଲି। ଡ୍ୟୁଟି ଜବ୍ ଛାଡ଼ିକି ଥିଲେ, ଆଉ ଥରେ ସିଏ ବ୍ୟାକ୍ ହେଉଛନ୍ତି। ତାଙ୍କର ଉଦ୍ଦେଶ୍ୟ ଆଉ କିଛି ଖରାପ ନାହିଁ ତ? ଚକ୍ରାନ୍ତ ଉଦ୍ଦେଶ୍ୟରେ ସେ ଆସିନାହାନ୍ତି ତ? ତାପରେ ଡାଇରେକ୍ଟ ଦେଢ଼ ବର୍ଷ 2 ବର୍ଷ କାମ ଛାଡ଼ିଲା ପରେ ଆଉ ଥରେ କୁଚକ୍ରାନ୍ତ କରିକି ଏଠି ଆସିନାହାନ୍ତି। ଛାଡ଼ିବାର ଉଦ୍ଦେଶ୍ୟ କ'ଣ ଥିଲା ଆଉ ଆସିବାର ଉଦ୍ଦେଶ୍ୟ କ'ଣ ଅଛି?
ଛାଡ଼ିବା ଉଦ୍ଦେଶ୍ୟ
ଆମର ଏଠି କୌଣସି ପ୍ରକାରେ ମୋ ବସ୍ରେ ରୁଟ୍ କେବେ ବି ଫିକ୍ସ ହୁଏନି। ଯଦି ସିଏ ଫିକ୍ସ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ସିଏ ଯେଉଁ ଆଲିଗେସନଟା ଲଗେଇଛି, ସିଏ ଗୋଟେ ରୁଟ୍, ପର୍ଟିକୁଲାର ରୁଟ୍ ମାଗିବ। ଆମେ ପର୍ଟିକୁଲାର ରୁଟ୍ ପର୍ଟିକୁଲାର ଡ୍ରାଇଭର ସହିତ ଆମେ ଦେଇପାରିବୁନୁ। ଯଦି ତାଙ୍କର ସେମିତି କିଛି ଉଦ୍ଦେଶ୍ୟ ନାହିଁ ତ, ଗୋଟେ ପର୍ଟିକୁଲାର ରୁଟ୍ରେ ଯଦି ଯାଉଛନ୍ତି, ସେମିତି କିଛି ଉଦ୍ଦେଶ୍ୟ ଅଛି କି ଯେ ସେଇ ରୁଟ୍ରେ ହିଁ ଯିବେ? ନା ସେଇ ରୁଟ୍ରେ ଚୋରି କରିବା ପାଇଁ ସୁବିଧା ହେଉଛି, ନା ଆଉ କାହା ସହିତ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଚାଲିଛି? ନିହାତି ଭାବେ ମିଛ ସାର୍, ନିହାତି ଭାବେ ମିଛ। ଯଦି ବି ସେଇ ଭିତରେ ଯାହାର ନାଁରେ ବି ଯଦି କିଛି ଆଲିଗେସନ୍ ଅଛି କି ସେ ପ୍ରୁଫ୍ ଦେଖାଉଛନ୍ତି, ତାଙ୍କ ନାଁରେ ନିହାତି ଭାବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କ'ଣ ଆଲିଗେସନ କଲେ?
ଏଇଟା ଶୁଣ, ଏଇଟା କ'ଣ ଆଉ କିଏ ଲେଖିଛନ୍ତି? ତାଙ୍କୁ ଇନକ୍ୱାରି ପାଇଁ ବାର ବାର ଡକା ହେଇଛି, ତଥାପି ଇନକ୍ୱାରି ପାଇଁ ସେ ଆସିନାହାନ୍ତି। ଆପଣ ଦେଖିଥିବେ ତାଙ୍କ ନାଁରେ ଚୋରି କେସ୍ କେତେଟା ଅଛି। ଆପଣଙ୍କ ପାଖରେ, ଆମ ପାଖରେ ଭିଡ଼ିଓ ବି ଅଛି।
ଆଜି ଯାଇକି ଆସୁନଥିଲେ?
ଆଜ୍ଞା, ଏତେ ସବୁ ଆସିବା ପାଇଁ ଆମକୁ ମାନେ କିଛି ମିଳିନଥିଲା, ତଥ୍ୟ ମିଳିନଥିଲା, ସେଥିପାଇଁ ଆମେ ଆସିନଥିଲୁ। ଆପଣ ଦେଖିପାରୁଥିବେ ଏଇ ଟାଇପ୍ର ମିସବିହେଭ୍ ଚାଲିଛି। ଏଇଟା ଗୋଟେ ଭଲ କଣ୍ଡକ୍ଟରର ଏଇଟା ଲକ୍ଷଣ କି? ୟା ପରେ ଯଦି ଆମେ ଇନକ୍ୱାରି ପାଇଁ ଡାକିଲୁ, ସେ ଏଇ ଟାଇପ୍ର ଇନକ୍ୱାରି ପାଇଁ ଡାକିଲୁ, ସେ ଆମ ନାଁରେ ଆଲିଗେସନ୍ ଲଗେଇଲା ଯେ ତାକୁ ଆମେ ସେ କିଛି ଭୁଲ କରିବେ, ଆମେ କିଛି କହିବାକୁ ହେବନି। ଆଜ୍ଞା, ରିସେଣ୍ଟଲି ଭିଡ଼ିଓ ମୁଁ ଆପଣଙ୍କୁ କହିଦେବି।